ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ରୁହି ବଞ୍ଚିଥିବେ, କିନ୍ତୁ ସମସ୍ତେ ଭାବିବେ ଯେ ସେ ମରିସାରିଛି, କିନ୍ତୁ ପ୍ରକୃତରେ ସେମିତି କିଛି ବି ନୁହେଁ, ରୁହି ବଞ୍ଚିଛି। ଆଉ ଏପଟେ ଯେତେବେଳେ ସେ ବଞ୍ଚିଛି, ଏବେ ଚିକି ଆଉ ରାମଙ୍କ ଠାରୁ ପ୍ରତିଶୋଧ ତ ନିହାତି ସେ ନେଇକି ହିଁ ରହିବ। ସୁସ୍ଥ ହେଇକି ସାଙ୍ଗେ ସାଙ୍ଗେ ଅର୍ଜୁନ ପାଖକୁ ଫୋନ୍ କଲେ ଆଉ ଫୋନ୍ କରିକି ତାଙ୍କୁ କହିଲେ, ମୋ ପ୍ଲାନ୍ ହିସାବରେ ତୁମେ ସେଠିକୁ ଚାଲି ଆସ, ମୁଁ ଯେଉଁ ଆଡ୍ରେସ୍କୁ କହୁଛି। ଆଉ ଅର୍ଜୁନ ଗୋଟେ ପୋଲିସ ସାହାଯ୍ୟରେ ପୋଲିସକୁ ଧକ୍କା ଦେଇକି ତାଙ୍କୁ ମାରିକି ସେଠି ପକାଇଦେଲେ, କାରଣ ଅର୍ଜୁନକୁ ଚାବି ଲଗେଇକି ରଖାଯାଇଥିଲା। ଆଉ ସେ ଗୋଟେ ପୋଲିସକୁ ମାରିକି ତାଙ୍କ ପୋଲିସ ଡ୍ରେସ୍ ପିନ୍ଧିକି ସେ ବାହାରକୁ ଚାଲି ଆସିବେ ଆଉ ରୁହି ଯେଉଁ ଆଡ୍ରେସ୍ କହିଥିଲେ, ସେଇ ଆଡ୍ରେସ୍ ପାଖରେ ସେ ଯାଇକି ପହଞ୍ଚିଯିବେ। ସେ କହିବେ, ଗୋଟି ଗୋଟି କରି ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବି, ପ୍ରଥମେ ସେ ବୁଢ଼ୀ କାମିନୀ ଠାରୁ, ତାପରେ ସମସ୍ତଙ୍କ ଠାରୁ, ଆଉ ଖାସ୍ କରିକି ଶେଷରେ ସେ ଚିକିକୁ। କହିବେ, ନା, ମୁଁ ସେମିତି କେବେ ବି ହେବା ପାଇଁ ଦେବିନି। ତୁ କ'ଣ ଭାବିଛୁ ରାମକୁ ମାରିଦେଲେ, ରାମକୁ ମାନେ ରୁହି କହିବେ, ରାମକୁ ନ ମାରିବା ଦରକାର, ରାମ ଯେମିତି ବଞ୍ଚିବେ ଆଉ ଯେତେବେଳେ ସେ ବଞ୍ଚିବେ ତାଙ୍କୁ ସେ ବାହା ହେବେ। କହିବେ, ଆରେ ବାহ, ତୁ ତ ବଢ଼ିଆ ପ୍ଲାନ୍ କରିଛୁ। ତୁ ରାମକୁ ବଞ୍ଚେଇବା ପାଇଁ ଚାହୁଁଛୁ ଆଉ ତୁ ତାକୁ ବାହା ହେବୁ, ଆଉ ଏପଟେ ତୁ ଚିକିକୁ ମାରିବା ପାଇଁ ଚାହୁଁଛୁ। ନା, ସେମିତି କେବେ ବି ହେବା ପାଇଁ ଦେବିନି ମୁଁ। ମୋ ଚିକି ତ କେବଳ ମୋର, ଆଉ ତାକୁ ମୁଁ ତୋତେ ମାରିବା ପାଇଁ ଦେବିନି। ମୁଁ ତ ସେ ରାମକୁ ଆଗ ମାରିବି। ରାମକୁ ମାରିଦେଲେ ଚିକି ମୋର ହେଇଯିବ, ତୋର ପ୍ଲାନ୍ଟା ପୁରାପୁରି ଫେଲ୍ ହେଇଯିବ। ତାହେଲେ କ'ଣ ସତରେ ଅର୍ଜୁନ ରାମକୁ ମାରିଦେବେ କି? ଆଉ ଚିକିଙ୍କୁ ସତରେ ରୁହି ମାରିଦେବେ କି? ଦୁଇ ଜଣ ଦୁଇ ଜଣକୁ ପାଇବା ପାଇଁ ଦୁଇ ଜଣକୁ ଶେଷ କରିଦେବେ। ଗୋଟେ ଅଗସ୍ତି ପରିବାରରେ ରାମ ଆଉ ଚିକି ସମସ୍ତେ ମିଶିକି ବୋଲବମ୍ ଯିବା ପାଇଁ ବାହାରିଛନ୍ତି ଆଉ ସେତେବେଳେ ତାଙ୍କ ପରିବାର ଠାରୁ ଆଶୀର୍ବାଦ ନେଇକି ବାହାରିଛନ୍ତି। ଶକ୍ତିଙ୍କୁ ଘରେ ଛାଡ଼ିକି ସମସ୍ତେ ବାହାରିଯିବେ। ଏପଟେ ବାହାରିବା ସମୟରେ ରାମଙ୍କର କଲ୍ ଆସିବ ଆଉ ସେଇ କଲ୍ଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରଥମେ ସେ କହିବେ, ମୋତେ ଗୋଟେ ଅଫିସରୁ କଲ୍ ଆସିଛି, ଯାହାକି ସେ ଟ୍ରିପ୍ରେ ଯିବା ପାଇଁ ପଡ଼ିବ, ଅଫର୍ ଆସିଛି। ଆଉ ସମସ୍ତେ ପଚାରିବେ, କ'ଣ ଅଫର୍? ମାନେ ଆଶ୍ଚର୍ଯ୍ୟ ହେଇନ୍ତି, ବଡ଼ ପ୍ରୋବ୍ଲେମ୍ ହେଇଯାଇଛି କୁହନ୍ତି। ସେ କହିବେ, ଆମେ ଗୋଟେ ଟ୍ରିପ୍ରେ ଯିବା ପାଇଁ ଚାହୁଁଛୁ ଚିକି ସହିତ, ସେ ବି ହାନିମୁନ୍ ଯିବା ପାଇଁ ଚାହୁଁଛୁ। ଏସବୁ ଶୁଣିଲା ପରେ କାମିନୀ କହିବେ, ଆରେ ବାବା, ତୁ ହାନିମୁନ୍ ପରେ ଯିବୁ, ଆଗ ପ୍ରଥମେ ଆଜି ମହାଦେବଙ୍କ ପାଖରେ ଜଳାଭିଷେକ କରିସାର, ତାପରେ ଯୁଆଡ଼େ ଯିବା କଥା ତୁମେମାନେ ଯିବ। ଲକିର ଟିକେ ଧ୍ୟାନ ରଖିବ, କାରଣ ସେ ଟିକେ